ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକିରେ ବିଜୟରୁ ଭାରତର ଅଭିଯାନ ଆରମ୍ଭ ହୋଇଛି। ଆଜି ପ୍ରଥମ ମୁକାବିଲାରେ ଦେଖିବାକୁ ମିଳିଛି ଭାରତର ଦମଦାର ବିଜୟ। ଅଲିମ୍ପିକ୍ସରେ ଭାରତର ପ୍ରଥମ ମୁକାବିଲାରେ ନ୍ୟୁଜିଲାଣ୍ଡକୁ 3-2ରେ ହରାଇଛି ଭାରତ। ଭାରତ ବିଜୟର ହିରୋ ରହିଥିଲେ ହରମନପ୍ରୀତ, ସେ ଦୁଇଟି ଗୋଲ ଦେଇଥିଲେ। ରୂପେନ୍ଦ୍ର ପାଲ ସିଂ ଗୋଟିଏ ଗୋଲ ଦେଇଥିଲେ। ପ୍ରଥମ କ୍ୱାର୍ଟରରୁ ହିଁ ଦମଦାର ପ୍ରଦର୍ଶନ କରିଥିଲା ଭାରତ। ପ୍ରଥମ କ୍ୱାର୍ଟର ଶେଷ ବେଳକୁ 1-1ରେ ବରାବର ଥିଲା। ଦ୍ୱିତୀୟ କ୍ୱାର୍ଟରରେ ଆଉ ଏକ ଗୋଲ ଦେଇଥିଲା ଭାରତ। ତୃତୀୟ କ୍ୱାର୍ଟର ଆରମ୍ଭରୁ ହରମନପ୍ରୀତ ପେନାଲ୍ଟିରେ ଫାଇଦା ଉଠାଇ ଆଉ ଏକ ଗୋଲ ଦେଇ 3-1ରେ ଦଳକୁ ଆଗୁଆ କରିଥିଲେ। ହେଲେ ତୃତୀୟ କ୍ୱାର୍ଟର ଶେଷ ବେଳକୁ ପ୍ରଥମ ଫିଲ୍ଡ ଗୋଲ କରି ଆଉ ଏକ ଗୋଲ ଦେଇଥିଲା ନ୍ୟୁଜିଲାଣ୍ଡ। ଫଳରେ ମ୍ୟାଚ୍ 2-3 ସ୍ତରକୁ ଆସିଥିଲା। ଶେଷ କ୍ୱାର୍ଟର ସୁଦ୍ଧା ଭାରତ 3-2ରେ ଆଗୁଆ ରହି ରୋମାଞ୍ଚକର ବିଜୟ ହାସଲ କରିଥିଲା। ଭାରତୀୟ ପୁରୁଷ ଦଳରେ ଅମିତ ରୋହିଦାସ ଚୂଡ଼ାନ୍ତ ଦଳରେ ସ୍ଥାନ ପାଇଥିଲେ। ନିଜ ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି ଓଡ଼ିଆ ଡିଫେଣ୍ଡର ଅମିତ ରୋହିଦାସ। ମ୍ୟାଚ୍ ବେଳେ ଆଠଟି ଗୋଲ ସେଭ୍ କରିଥିଲେ ଅମିତ ରୋହିଦାସ। ଗୋଲ ଦେଇନଥିଲେ ମଧ୍ୟ ଗୋଲ ସେଭ୍ କରି ଭାରତକୁ ବିଜୟ ଆଡ଼କୁ ନେଇଯାଇଥିଲେ। ଚତୁର୍ଥ କ୍ୱାର୍ଟର ଶେଷର କିଛି ସେକେଣ୍ଡ ପୂର୍ବରୁ ନ୍ୟୁଜିଲାଣ୍ଡ ପାଖରେ ପେନାଲ୍ଟି କର୍ଣ୍ଣରରେ ଗୋଲ କରିବା ପାଇଁ ସୁଯୋଗ ରହିଥିଲା। ହେଲେ ଭାରତୀୟ ଡିଫେଣ୍ଡରମାନେ ନ୍ୟୁଜିଲାଣ୍ଡ ଖେଳାଳିଙ୍କୁ ଗୋଲ କରିବା ପାଇଁ ସୁଯୋଗ ହିଁ ଦେଇନଥିଲେ। ଆସନ୍ତାକାଲି ଭାରତୀୟ ପୁରୁଷ ହକି ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ।